ନମସ୍କାର, ସ୍ପେଶାଲ ରିପୋର୍ଟକୁ ସ୍ୱାଗତ କରୁଛି ମୁଁ ସୁଶ୍ରୀ। ଆଜି ପବିତ୍ର ଉତ୍କଳ ଦିବସ। ଓଡ଼ିଶା ଇତିହାସରେ ଏହା ଏକ ଅବିସ୍ମରଣୀୟ ଦିନ। ଉତ୍କଳ ପ୍ରଦେଶ ଗଠନକୁ ଆଜି ପୂରିଛି 89 ବର୍ଷ। କୁହାଯାଏ ଭାଷା ଗୋଟିଏ ଜାତିର ପରିଚୟ। ହେଲେ ଆଜିର ଦିନରେ ଆମ ଦେହ ସିନା ଦେଶୀ ହୋଇଛି, ହେଲେ ମନ ବିଦେଶୀ ହୋଇଗଲାଣି। ଏଥିସହ ଇଂଲିଶ, ହିନ୍ଦୀ ମିଶା ଭାଷା ଓଡ଼ିଆକୁ ଖାଇବାକୁ ବସିଲାଣି। ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ଗଠନ ହେବାର ଇତିମଧ୍ୟରେ ପ୍ରାୟ 90 ବର୍ଷ ବିତି ସାରିଲାଣି। ଏହି 9 ଦଶନ୍ଧି ମଧ୍ୟରେ ଓଡ଼ିଶାର ଏନ୍ତୁଡ଼ିଶାଳ କୁହାଯାଉଥିବା ପାରଳାଖେମୁଣ୍ଡି ତଥା ଗଜପତି ଜିଲ୍ଲାରେ ଭାଷାର ସ୍ଥିତିରେ ସୁଧାର ଆସିବା ବଦଳରେ ଅଧିକ ନିମ୍ନଗାମୀ ହୋଇଛି। ସ୍ୱତନ୍ତ୍ର ପ୍ରଦେଶ ଗଠନ ବେଳେ ଯେଉଁ ସବୁ ଅଞ୍ଚଳ ଓଡ଼ିଶା ବାହାରେ ରହିଯାଇଥିଲା, ସେହି ଅଞ୍ଚଳରେ ଓଡ଼ିଆମାନେ ନିଜ ଭାଷା, ସଂସ୍କୃତି ଆଉ ପରମ୍ପରାକୁ ବଜାୟ ରଖିବାକୁ ସମସ୍ତ ଉଦ୍ୟମ ଜାରି ରଖିଛନ୍ତି। ଗୋଟିଏ ପଟେ ବିଚ୍ଛିନ୍ନାଞ୍ଚଳରେ ଭାଷା ସଂସ୍କୃତିକୁ ବଞ୍ଚାଇ ରଖିବାକୁ ଚେଷ୍ଟା ଚାଲିଛି, ଅନ୍ୟପଟେ ଉପାନ୍ତରେ ଭାଷାର ସ୍ଥିତି ଦୟନୀୟ ହେବାରେ ଲାଗିଛି। ମାତୃଭୂମି ଓ ଭାଷାକୁ ନେଇ ଆଜି ବି ଗଙ୍ଗାଧର ମେହେରଙ୍କର ସେହି କାଳଜୟୀ ଉଦ୍ବୋଧ ମନକୁ ଆନ୍ଦୋଳିତ କରେ। ଅନେକ ସରଳ ଭାଷାରେ ସେ କହିଥିଲେ, ମାତୃଭୂମି ମାତୃଭାଷାରେ ମମତା ଯାହୃଦେ ଜନମି ନାହିଁ, ତାକୁ ଯଦି ଜ୍ଞାନୀ ଗୁଣୀରେ ମଣିବା ଅଜ୍ଞାନ ରହିବେ କାହିଁ? ତେବେ ଆଜି ହେଉଛି ଉତ୍କଳ ଦିବସ। କିପରି ଆମ ଓଡ଼ିଶା ଏକ ସ୍ୱତନ୍ତ୍ର ରାଜ୍ୟରେ ପରିଣତ ହେଲା, ଭାଷା ପାଇଁ ଆମ କାଳଜୟୀ ପୁରୁଷ କିପରି ଏହାକୁ ନେଇ ସଂଘର୍ଷ କରିଥିଲେ, ଦେଖନ୍ତୁ ଗଜପତିରୁ ଏହି ସ୍ପେଶାଲ ରିପୋର୍ଟ। ଭାଷା ଭିତ୍ତିରେ ପ୍ରଥମ ରାଜ୍ୟ ଭାବେ ଗଢ଼ି ଉଠିଥିଲା ଓଡ଼ିଶା। ଦେଶ ସ୍ୱାଧୀନ ହେବାର 11 ବର୍ଷ ପୂର୍ବରୁ ଅର୍ଥାତ୍ 1936 ଏପ୍ରିଲ 1ରେ ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ଗଠନ ହୋଇଥିଲା। ଏହା ଭିତରେ 90 ବର୍ଷ ବିତି ସାରିଛି। ଯଦିଓ କୁଳବୃଦ୍ଧ ସ୍ୱତନ୍ତ୍ର ପ୍ରଦେଶ ଗଠନର ସ୍ୱପ୍ନ ଦେଖିଥିଲେ, ତଥାପି ପାରଳା ମହାରାଜ ଶ୍ରୀ କୃଷ୍ଣଚନ୍ଦ୍ର ଗଜପତିଙ୍କ ଯୋଗୁଁ ଏହା ସମ୍ଭବ ହୋଇପାରିଥିଲା। କାରଣ ଓଡ଼ିଆଙ୍କ ସ୍ୱାଭିମାନ ରକ୍ଷା କରିବା ପାଇଁ ସେ ନିଜର ସର୍ବସ୍ୱ ତ୍ୟାଗ କରିଦେଇଥିଲେ। ନିଜ ରାଜକୋଷରୁ ଟଙ୍କା ଖର୍ଚ୍ଚ କରିବା ଠାରୁ ଆରମ୍ଭ କରି ଦୁଇ ଦୁଇ ଥର ଲଣ୍ଡନ ଯାଇ ଗୋଲ ଟେବୁଲ ବୈଠକରେ ଉପସ୍ଥିତ ରହି ନିଜର ବଳିଷ୍ଠ ଯୁକ୍ତି ଉପସ୍ଥାପନ କରି ସ୍ୱତନ୍ତ୍ର ପ୍ରଦେଶ ଗଠନ କରିବାରେ ସଫଳ ହୋଇଥିଲେ। ଅବଶ୍ୟ ଏଥିପାଇଁ ତାଙ୍କୁ ଅନେକ କିଛି କ୍ଷତି ସହିବାକୁ ପଡ଼ିଛି। କେବଳ ଆର୍ଥିକ ଭାବେ ନୁହେଁ, ବରଂ ନିଜ ରାଜ୍ୟର ପ୍ରାୟ ଦୁଇ ତୃତୀୟାଂଶ ମଧ୍ୟ ହରାଇବାକୁ ପଡ଼ିଥିଲା, ଯେଉଁଥିରେ ମଞ୍ଜୁଷା, ପୁରୁଣା ପାଟଣା, ମେଳିଆପାଟୁ, କୋତୁର ଆଦି ଅନେକ ଅଞ୍ଚଳ ଓଡ଼ିଆ ବାହାରେ ରହିଯାଇଥିଲା। ପରବର୍ତ୍ତୀ ସମୟରେ ଏହା ଆନ୍ଧ୍ରପ୍ରଦେଶ ଅଧୀନରେ ରହିଗଲା। ଭୌଗୋଳିକ ଦୃଷ୍ଟିକୋଣରୁ ସିନା ଏହି ଅଞ୍ଚଳ ଓଡ଼ିଶାରୁ ଅଲଗା ହୋଇଗଲା, କିନ୍ତୁ ସେ ସବୁ ଅଞ୍ଚଳରେ ବସବାସ କରୁଥିବା ଓଡ଼ିଆଙ୍କ ହୃଦୟରୁ କିନ୍ତୁ ଆଜି ଯାଏ ନିଜର ମାତୃଭାଷା, ସଂସ୍କୃତି ଆଉ ପରମ୍ପରାକୁ କେହି ଅଲଗା କରିପାରିନାହାନ୍ତି। ସ୍ୱତନ୍ତ୍ର ପ୍ରଦେଶ ଗଠନ ପୂର୍ବରୁ ସୃଷ୍ଟି ହୋଇଥିବା ଭାଷା ଆନ୍ଦୋଳନ ସମୟରେ ଅର୍ଥାତ୍ 1907 ମସିହାରେ ଗଢ଼ି ଉଠିଥିବା ମଞ୍ଜୁଷାର ଓଡ଼ିଆ ଯୁବକ ପାଠାଗାର ଆଜି ବି ନିଜ ଭାଷା, ସଂସ୍କୃତି ଆଉ ପରମ୍ପରାକୁ ବଞ୍ଚାଇ ରଖିବା ପାଇଁ ଅହରହ ଉଦ୍ୟମ ଜାରି ରଖିଛି। ଏହି ପାଠାଗାରରେ ବହୁ ପୁରାତନ ସହ ବର୍ତ୍ତମାନ ସମୟର ପୁସ୍ତକ ଗଚ୍ଛିତ ରହିଛି। ଏପରିକି ଅନେକ ଓଡ଼ିଆ ପାଣ୍ଡୁଲିପି ମଧ୍ୟ ଏଠାରେ ରହିଛି, ଯାହାର ସୁରକ୍ଷା କରାଯିବା ଜରୁରୀ ବୋଲି ସେମାନେ କହିଛନ୍ତି।
ଦକ୍ଷିଣ ବିଚ୍ଛିନ୍ନାଞ୍ଚଳରେ ଓଡ଼ିଆ ସାହିତ୍ୟ, ଓଡ଼ିଆ ଭାଷାକୁ ବଞ୍ଚାଇବା ପାଇଁ ଓଡ଼ିଶା ସରକାରଙ୍କ ଠାରୁ ଅର୍ଥ ସହାୟତା ନେଇ ଉତ୍କଳ ସମ୍ମିଳନୀ କିଛି କାର୍ଯ୍ୟ ସେଠାରେ କରୁଛନ୍ତି। ସେଠାରେ ଦିନକୁ ଦିନ ଓଡ଼ିଆ ସ୍କୁଲର ସଂଖ୍ୟା କମୁଛି ଏବଂ ଓଡ଼ିଆ ଶିକ୍ଷକଙ୍କ ସଂଖ୍ୟା ମଧ୍ୟ କମୁଛି। କିନ୍ତୁ ଓଡ଼ିଆ ଶିକ୍ଷକ ସଂଘର ସହାୟତାରେ ସେଠି କୌଣସି ମତେ ବର୍ତ୍ତମାନ ଭାଷା ବଞ୍ଚେଇ ରଖିବା ପାଇଁ ସେଠିକାର ଜନସାଧାରଣ ସଂଗ୍ରାମ କରୁଛନ୍ତି। ଏଣେ ଦକ୍ଷିଣ ଉପାନ୍ତରେ ପାରଳାଖେମୁଣ୍ଡି ଇତ୍ୟାଦି ଅଞ୍ଚଳରେ ଭାଷା ଦିନକୁ ଦିନ ଦୁର୍ଦ୍ଦଶାଗ୍ରସ୍ତ ହେଉଛି। ଏପରିକି ଆଗାମୀ ଦିନରେ ଏହା ତଳିତଳାନ୍ତ ହେବା ଭଳି ଉପକ୍ରମ ଦେଖାଦେଲାଣି। ଓଡ଼ିଶା ଭାଷା ପ୍ରତିଷ୍ଠାନ ଏବଂ ଓଡ଼ିଶା ସଙ୍ଗୀତ ନାଟକ ଏକାଡେମୀ, ସାହିତ୍ୟ ଏକାଡେମୀ ଏମାନେ ମିଳିତ ଭାବରେ ଏ ଯୋଜନାବଦ୍ଧ କାର୍ଯ୍ୟକ୍ରମ ହାତକୁ ନେଇ ଏଠାରେ ଭାଷା, ସାହିତ୍ୟ ଓ ସଂସ୍କୃତିକୁ ବଞ୍ଚାଇବାକୁ ହେବ। ଏହା ବ୍ୟତୀତ ଓଡ଼ିଶା ସରକାରଙ୍କର ଓଡ଼ିଆ ସରକାରୀ ଓଡ଼ିଆ ଭାଷା ଆଇନ ପ୍ରଚଳନ କରିବାର ଆବଶ୍ୟକତା ଦେଖାଦେଇଛି। ନହେଲେ ଦିନକୁ ଦିନ ଓଡ଼ିଆ ଭାଷାର ବ୍ୟବହାରର କ୍ଷେତ୍ର କମି କମି ଯାଉଛି।
ବିଚ୍ଛିନ୍ନ ଅଞ୍ଚଳରେ ଓଡ଼ିଆ ଭାଷା, ସଂସ୍କୃତି ଆଉ ବଞ୍ଚାଇ ରଖିବା ପାଇଁ ସେଠାକାର ଓଡ଼ିଆଙ୍କ ଉଦ୍ୟମ ପ୍ରଶଂସନୀୟ। ଗୋଟିଏ ପଟେ ବିଚ୍ଛିନ୍ନାଞ୍ଚଳର ଓଡ଼ିଆମାନେ ନିଜ ମାତୃଭାଷାର ସୁରକ୍ଷା ପାଇଁ ସମସ୍ତ ଉଦ୍ୟମ କରୁଥିବା ବେଳେ ଓଡ଼ିଶାର ଏନ୍ତୁଡ଼ିଶାଳ ପାରଳାଖେମୁଣ୍ଡି ଭଳି ଉପାନ୍ତ ଅଞ୍ଚଳରେ ଭାଷାର ସୁରକ୍ଷା ପାଇଁ ହାତ ଗଣତି କିଛି ଲୋକଙ୍କୁ ଛାଡ଼ିଦେଲେ ଅନ୍ୟମାନେ କୌଣସି ଉଦ୍ୟମ ନ କରିବା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ଏପରିକି ଏଠାକାର ଅନୁଷ୍ଠାନ ଓ ପ୍ରତିଷ୍ଠାନରେ ଓଡ଼ିଆ ଲେଖାଯାଉନାହିଁ। ଯେଉଁଠି ବି ଲେଖା ହୋଇଛି, ଓଡ଼ିଆଠାରୁ ଅଣଓଡ଼ିଆ ଭାଷାକୁ ପ୍ରାଧାନ୍ୟ ଦିଆଯାଇଥିବ ନିଶ୍ଚିତ। ଏନେଇ ବୁଦ୍ଧିଜୀବୀମାନେ ଚିନ୍ତା ପ୍ରକଟ କରିବା ସହ ବିଚ୍ଛିନ୍ନାଞ୍ଚଳର ଲୋକେ ନିଜର ମାତୃଭାଷାର ସୁରକ୍ଷା ପାଇଁ ଅହରହ ପ୍ରୟାସ କରୁଛନ୍ତି। କିନ୍ତୁ ଉପାନ୍ତରେ ନା ଲୋକେ ସେଭଳି କିଛି ଉଦ୍ୟମ କରୁଛନ୍ତି, ନା ସରକାରୀ ସ୍ତରରେ ମଧ୍ୟ ସେଭଳି କିଛି ଉଦ୍ୟମ ହେଉଛି, ଯାହାର ଫଳସ୍ୱରୂପ ଉପାନ୍ତରେ ଭାଷାର ସ୍ଥିତି ଦୟନୀୟ ଅବସ୍ଥାରେ। ସରକାରୀ ସ୍ତରରେ ଏଥିପାଇଁ ଯଥେଷ୍ଟ ପ୍ରୟାସ କରାଯିବାର ଆବଶ୍ୟକତା ବୋଲି କହିଛନ୍ତି ବୁଦ୍ଧିଜୀବୀ।
ସରକାର କିଛି ନୂଆ ନୀତି ପ୍ରଣୟନ କରି ଏ ଭାଷା ଯେମିତି ସଂରକ୍ଷିତ ହୋଇ ରହିବ, ସେ ଉପରେ ଦୃଷ୍ଟି ଦେବା ଦରକାର। କାରଣ ଭାଷା ରହିଲେ ସେ ଜାତି ସୁଦୃଢ଼ ହୋଇଥାଏ। ଯଦି ଗୋଟେ ଜାତିର ଭାଷା ଯଦି ସୁଦୃଢ଼ ନୁହେଁ, ତାହେଲେ ସେ ଜାତି ସୁଦୃଢ଼ ହୋଇ ରହିପାରିବ ନାହିଁ।
ପାରଳାଖେମୁଣ୍ଡି ଅଞ୍ଚଳ ବା ପାରଳା ମହାରାଜା ଶ୍ରୀକୃଷ୍ଣର ଗଜପତି ସ୍ୱତନ୍ତ୍ର ଓଡ଼ିଆ ଭାଷା ଭିତ୍ତିକ ରାଜ୍ୟ ଗଠନ କରିବା ପାଇଁ ତାଙ୍କର ସର୍ବସ୍ୱ ତ୍ୟାଗ କରିଥିଲେ। ସେ ଅଣ୍ଟା ଭିଡ଼ି ଆଗକୁ ବାହାରିଥିଲେ। ତାଙ୍କରି ଅକ୍ଳାନ୍ତ ଉଦ୍ୟମରେ ଆମେ ଓଡ଼ିଆ ବୋଲି ନିଜକୁ ଆଜି ଆମେ ଗର୍ବ କରିପାରୁଛେ। ଓଡ଼ିଆ ବା ପ୍ରଦେଶରେ ଆମେ ଓଡ଼ିଆ ହେଇକି ଠିଆ ହେଇପାରୁଛେ। କିନ୍ତୁ ଦୁଃଖ ସହିତ ଲାଗୁଛି, ଏତେ ବର୍ଷ ହେଲା ପରେ ମଧ୍ୟ ଆମର ସରକାରୀ ସ୍ତରରେ ହେଉ, ବେସରକାରୀ ସ୍ତରରେ ହେଉ, ଓଡ଼ିଆ ଭାଷାର କେମିତି ପ୍ରଚାର ପ୍ରସାର ହେଇପାରିବ, ଓଡ଼ିଆ ଭାଷା, ସାହିତ୍ୟ, ସଂସ୍କୃତି କେମିତି ଆଗକୁ ଯିବ, ସେହିପରି କାହାର ନିଘା ନାହିଁ।
ଗଜପତିରୁ ବାଳକୃଷ୍ଣ ପାତ୍ରଙ୍କ ରିପୋର୍ଟ, ସରକାର ନ୍ୟୁଜ୍। ବିଚ୍ଛିନ୍ନାଞ୍ଚଳରେ ଭାଷାର ଗୁରୁତ୍ୱ ଯେତିକି ରହିଛି, ଉପାନ୍ତରେ ତାହା ନାହିଁ। ତେଣୁ ଏଥିପାଇଁ ସରକାରୀ ସ୍ତରରେ ସ୍ୱତନ୍ତ୍ର ଦୃଷ୍ଟି ଦିଆଯିବା ଜରୁରୀ। କିଭଳି ଭାବରେ ପ୍ରତ୍ୟେକ ଓଡ଼ିଆଙ୍କ ମନରେ ଭାଷା, ସଂସ୍କୃତି ଆଉ ପରମ୍ପରା ପ୍ରତି ଗଭୀର ଆନ୍ତରିକତା ଆସିବ, ସେ ନେଇ ବିଭିନ୍ନ କାର୍ଯ୍ୟକ୍ରମ କରି ସଚେତନ କରିବା ନିହାତି ଆବଶ୍ୟକ। ସ୍ୱାର୍ଥ, ଲୋଭ, ମୋହଠାରୁ ଦୂରରେ ରହି ଆମ ଉତ୍କଳ ମାର ସେବାରେ ଜୀବନକୁ ଉତ୍ସର୍ଗ କରିବା ଆବଶ୍ୟକ। ତେବେ ଆଜିଠାରୁ ପ୍ରତ୍ୟେକ ଓଡ଼ିଆଙ୍କର ଏହା ହିଁ ଆଦର୍ଶ ହେବା ଉଚିତ, ଏହା ହିଁ ସଂକଳ୍ପ ହେବା ଉଚିତ। ବର୍ତ୍ତମାନ ତ ସମୟ ହୋଇଛି, ସ୍ପେଶାଲ ରିପୋର୍ଟକୁ ଏଇଠି ରଖୁଛି। ନମସ୍କାର।